ଆରମ୍ଭରୁ ଅବ୍ୟବସ୍ଥା, ମଣ୍ଡି ଖୋଲୁ ଖୋଲୁ ସାମ୍ନାକୁ ଆସିଛି ସମସ୍ୟା। ମାଲକାନଗିରି ଜିଲ୍ଲାରେ ଏବେ ବି ଅନେକ ଚାଷୀଙ୍କୁ ଟୋକେନ୍ ମିଳିନଥିବାର ଅଭିଯୋଗ ଆସିଛି। ଜିଲ୍ଲାରେ ଗତ ମାସ 14 ତାରିଖରୁ ମଣ୍ଡି ଆରମ୍ଭ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଚାଷୀମାନେ ଧାନ ବିକି ପାରୁନାହାନ୍ତି। ଯେଉଁମାନଙ୍କୁ ଟୋକେନ୍ ମିଳିଛି ସେମାନଙ୍କର ଅମଳ ଫସଲର 20ରୁ 30% ପାଇଁ ହିଁ ମିଳିଛି। ବାକି ଧାନ ସେମାନେ କ'ଣ କରିବେ ସେ ନେଇ ଚିନ୍ତାରେ ରହିଛନ୍ତି ଚାଷୀମାନେ। ମଣ୍ଡିରେ ଟାର୍ଗେଟ ସରି ସରି ଆସୁଥିବା ବେଳେ ଚାଷୀଙ୍କର ଧାନ ଏବେ ଘର ବାହାରେ ପଡ଼ି ରହିଛି। ଆମ ପ୍ରତିନିଧି, ଆମ ସହଯୋଗୀ ଜିତେନ୍ଦ୍ର ବେଉରା ଆମ ସହିତ ମାଲକାନଗିରିରୁ ସିଧାସଳଖ ଭାବରେ ଯୋଡ଼ି ହୋଇଛନ୍ତି। ଜିତେନ୍ଦ୍ର, ସରକାର ତ ବାରମ୍ବାର ଏକଥା କହୁଛନ୍ତି ଯେ ଯେଉଁ ଟୋକେନ୍ ବ୍ୟବସ୍ଥା ରହିଛି ତାକୁ ସୁଚାରୁ କରିବା ପାଇଁ, ସୁଚାରୁ ରୂପରେ ସମ୍ପାଦନ କରିବା ପାଇଁ ଏବଂ ଯେମିତି ଯେଉଁମାନେ ପ୍ରକୃତ ଚାଷୀ ସେମାନଙ୍କ ନିକଟରେ ପହଞ୍ଚାଇବା ପାଇଁ ସରକାର ବଡ଼ ତତ୍ପର। ତ ସମସ୍ୟାଟି କେଉଁଠି ରହୁଛି ଯେ ଏଇ ଚାଷୀମାନଙ୍କୁ ଟୋକେନ୍ ପାଇବାରେ ଏକ ତ ବିଳମ୍ବ ହେଉଛି, ସମସ୍ତେ ବି ପାଇନାହାନ୍ତି ଧାନ, କିଛି ସେମାନଙ୍କ ପାଇଁ ଟୋକେନ୍ ମିଳିଛି, ଆଉ କିଛି ସେମାନଙ୍କର ବାକି ରହିଛି ଯେଉଁଗୁଡ଼ାକ ନଷ୍ଟ ହେବା ପରିସ୍ଥିତିରେ।
ହଁ, ଦେଖନ୍ତୁ ସୁନନ୍ଦନ, ମାଲକାନଗିରି ଜିଲ୍ଲା ଯଦି କଥା କହିବା ତାହେଲେ 37,000 ଚାଷୀ ପଞ୍ଜୀକରଣ କରିଛନ୍ତି ସେମାନେ ଧାନ ବିକିବା ପାଇଁ। ଯଦି ପ୍ରଶାସନ 11 ଲକ୍ଷ କ୍ୱିଣ୍ଟାଲ ଟାର୍ଗେଟ ବର୍ତ୍ତମାନ ଯାହା ପ୍ରଥମ ପର୍ଯ୍ୟାୟରେ ଆସିଛି, କିନ୍ତୁ ବର୍ତ୍ତମାନ ପାଖାପାଖି 5 ଲକ୍ଷରୁ ଅଧିକ କ୍ୱିଣ୍ଟାଲ ଧାନ ମଣ୍ଡିରେ କିଣା ସରିଲାଣି। କିନ୍ତୁ ଏବେ ଚାଷୀମାନେ ଯେଉଁ ଚାଷ କରିଥିଲେ ତାଙ୍କର ମାତ୍ର 20% ଧାନ ସେମାନେ ମଣ୍ଡିରେ ବିକ୍ରି କରିଛନ୍ତି ଆଉ ଟୋକନ ଆସିଛି, ସମ୍ପୂର୍ଣ୍ଣ ଭାବେ ସମସ୍ତେ ବିକ୍ରି କରିପାରିନାହାନ୍ତି। ଅନେକ ଚାଷୀଙ୍କୁ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଟୋକେନ୍ ଆସିପାରିନାହିଁ। ତେଣୁ ଚିନ୍ତାରେ ଚାଷୀ ପଡ଼ିଛନ୍ତି, କାରଣ ଯେତେବେଳେ ଧାନ ଅମଳ କଲେ ସେମାନେ ଘର ଆଗରେ ଧାନ ରଖିଛନ୍ତି ଏବଂ ଯେଉଁ ଧାର କରଜ କରି ସେମାନେ ଧାନ ଅମଳ କରିବା ସମୟରେ, ଚାଷ କରିବା ସମୟରେ ନେଇଥିଲେ, ସେମାନଙ୍କୁ ମଧ୍ୟ ପଇସା ଫେରାଇବାର ଅଛି। ତେଣୁ ନା ସେମାନଙ୍କୁ ଟୋକନ ଆସୁଛି, ନା ଧାନ ବିକି ପାରୁଛନ୍ତି, ନା ତାଙ୍କ ପଇସା ଫେରାଇ ପାରୁଛନ୍ତି। ଚିନ୍ତାରେ ଚାଷୀ ପଡ଼ିଛନ୍ତି, କାରଣ ମଝିରେ ମଝିରେ ବର୍ଷା ମଧ୍ୟ ହେଉଛି, ଯାହାକି ଚାଷୀଙ୍କ ଚିନ୍ତା ଅଧିକ ବଢ଼ାଇ ଦେଉଛି। ତେଣୁ ସବୁ ଏଇ ଗୋଟିଏ ଅଞ୍ଚଳର କଥା କହିବାନି, ମାଲକାନ ତମାମ ମାଲକାନଗିରି ସମସ୍ତ ମଣ୍ଡି ସବୁ ଚାଷୀଙ୍କର ସେଇ ଗୋଟିଏ ସମସ୍ୟା। ସେମାନେ ମନେ କରନ୍ତୁ 100 କ୍ୱିଣ୍ଟାଲ ଧାନ ଅମଳ କରିଛନ୍ତି, କିନ୍ତୁ ତାଙ୍କୁ ଆସି ମାତ୍ର 20 ବସ୍ତାର ଟୋକେନ୍, ଆଉ 80 ବସ୍ତା ଧାନ କ'ଣ କରିବେ? ତେଣୁ ବର୍ତ୍ତମାନ ଆମେ ମଧ୍ୟ ଦେଖୁଛୁ ପ୍ରତ୍ୟେକ ଦିନ ଆନ୍ଧ୍ରକୁ ଶାଗ ମାଛ ଦରରେ ଚାଷୀମାନେ ଧାନ ବିକି ଦେଉଛନ୍ତି ଦଲାଲକୁ, ସେମାନେ ଆନ୍ଧ୍ରକୁ ଚାଲାଣ କରୁଛନ୍ତି। ଅର୍ଥାତ୍ ଯେଉଁ ମଣ୍ଡିଠାରୁ ଅଧା ଦାମରେ ସେମାନେ ଧାନ ଦଲାଲକୁ ହାତରେ ବିକି ଦେଉଛନ୍ତି, କାରଣ ବାହାରେ ଯେତେବେଳେ ଧାନ ରହୁଛି ବର୍ଷାର ଭୟ ଥାଉଛି, ଅନ୍ୟପଟେ ଯେଉଁ କର ଜାଣିଛନ୍ତି କର ସୁଝିବାର ମଧ୍ୟ ତାଙ୍କୁ ଚିନ୍ତା ରହିଛି। ତେଣୁ ନିଶ୍ଚିତ ଭାବରେ ଚାଷୀମାନଙ୍କ ସମସ୍ୟା ଦିନକୁ ଦିନ ବଢ଼ିବା ଲାଗିଛି, କାରଣ ମଣ୍ଡିର ଯେଉଁ ଟାର୍ଗେଟ ହୁଏତ ଆଉ 15-20 ଦିନ ଭିତରେ ଟାର୍ଗେଟ ସରିଯିବ। ଯଦିଓ ସେକେଣ୍ଡ ଫେଜ୍ରେ ଟାର୍ଗେଟ ଆସିବ, ସେତେଟା ଟାର୍ଗେଟ ଆସିବ ନାହିଁ, କାରଣ ଯେତିକି ମାଲକାନଗିରି ପାଇଁ ପର୍ଯ୍ୟାପ୍ତ ଟାର୍ଗେଟ ରହିଛି ତାଠୁ ଅମଳ ବା ଚାଷୀଙ୍କର ଧାନ ଅଧିକ ହୋଇଛି।
ଏ ବାବଦରେ ସ୍ଥାନୀୟ ପ୍ରଶାସନ ହେଉ ବା ଯେଉଁମାନେ ଜନପ୍ରତିନିଧି ରହିଛନ୍ତି ସେମାନଙ୍କ ନିକଟରେ ଚାଷୀମାନେ ଅଭିଯୋଗ କଲେଣି କି ଯେ ଆମକୁ ଟୋକେନ୍ ମିଳୁନି ବୋଲି ଏ ବାବଦରେ?
ତେଣୁ ଚାଷୀମାନେ ବର୍ତ୍ତମାନ ଚିନ୍ତାରେ ପଡ଼ିଛନ୍ତି। ଦଲାଲକୁ ସେମାନେ ବିକୁଛନ୍ତି, ତାହେଲେ ତାଙ୍କର ଯେଉଁ ପାରିଶ୍ରମିକ ଲାଗିଛି ଯାହା।
କାରଣ ଯେତେ ଯେତେ ସମୟ ବିଳମ୍ବିତ ହେଇଯିବ, ଏକ ତ ଧାନ ନଷ୍ଟ ହେବ, ଦ୍ୱିତୀୟରେ ମିଲର ମାନେ ଯେଉଁମାନଙ୍କର ଟାର୍ଗେଟ ଯାହା ଯେତିକି ଥିବ ସେ ଟାର୍ଗେଟ ବି ପୂରଣ ହେଇଯିବ, ଟାର୍ଗେଟ ବି ସରି ଆସୁଥିବ ବର୍ତ୍ତମାନ। ତ ଏ ବାବଦରେ କିଏ କିଏ ଅବଗତ ଅଛନ୍ତି, କିଛି କିଛି ଆଲୋଚନା କରାଯାଉଛି ବା ସେମାନଙ୍କୁ କିଛି ଆଶ୍ୱସ୍ତି ଦିଆଯାଇଛି, ସାନ୍ତ୍ୱନା ଦିଆଯାଇଛି ଯେ ହଁ ଆ ବାବଦରେ ଆମେ ସରକାରଙ୍କୁ ଅବଗତ କରୁଛୁ ବା ଏ ବାବଦରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରୁଛୁ ବୋଲି?
ଏ ସମ୍ପର୍କରେ ଚାଷୀମାନେ ମଧ୍ୟ ପ୍ରଶାସନକୁ ଜଣାଇଛନ୍ତି। ଉପଜିଲ୍ଲାପାଳଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିଥିଲୁ। ଉପଜିଲ୍ଲା କହିବା କଥା ଯେ ଯେଉଁ ଟୋକେନ୍ ବ୍ୟବସ୍ଥା ହେଇଛି, ଟୋକେନ୍ ବ୍ୟବସ୍ଥା ଧୀରେ ଧୀରେ ତାଙ୍କୁ ଟୋକେନ୍ ଆସିବ ଏବଂ ସେମାନେ ଧାନ ବିକ୍ରି କରିବେ। ଯେଉଁ ଟାର୍ଗେଟ୍ କଥା କୁହାଯାଉଛି, ଟାର୍ଗେଟ୍ ମଧ୍ୟ ବଢ଼ାଯିବ, କିନ୍ତୁ ଯେତିକି ଧାନ ଅମଳ ହୋଇଛି ସେତିକି ବିକି ପାରିବେ ତ? ଯଦି ସେମାନେ ବିକିବେ କେତେ ଦିନ ଅପେକ୍ଷା କରିବାକୁ ପଡ଼ିବ? କାରଣ ଅପେକ୍ଷା କରିକରି ସେମାନେ ଦଲାଲ ହାତକୁ ଟେକି ଦେଉଛନ୍ତି। ପ୍ରଶାସନ ସାନ୍ତ୍ୱନା ଦେଉଛି ସତ, କିନ୍ତୁ ପ୍ରଥମ ବର୍ଷ ନୁହେଁ, ବିଗତ ବର୍ଷରେ ଆମେ ଦେଖିଥିଲୁ ସେଇ ଏକା।
ଇଏ ବଡ଼ ସମସ୍ୟା ଚାଷୀମାନଙ୍କ କ୍ଷେତ୍ରରେ ବର୍ତ୍ତମାନ ଯାହା ମାଲକାନଗିରିରୁ ସାମ୍ନାକୁ ଆସୁଛି। ଜିତେନ୍ଦ୍ର ଯେଉଁ କଥା କହୁଛନ୍ତି ଯେ ଚାଷୀମାନଙ୍କୁ ତ ସାନ୍ତ୍ୱନା ଦିଆଯାଉଛି, ଆଶ୍ୱାସନା ଦିଆଯାଉଛି, କିନ୍ତୁ ପ୍ରକୃତରେ ପରବର୍ତ୍ତୀ ସମୟରେ ଧାନଗୁଡ଼ିକ ନଷ୍ଟ ହେବ ନା ଶାଗ ମାଛ ଦରେ ୟାକୁ ବିକ୍ରି କରିଦିଆଯିବ, ଏଇ ଚାଷୀମାନେ ମାଲକାନଗିରିର ଆକୁ ଆନ୍ଧ୍ରର ବେପାରୀମାନଙ୍କୁ ବିକ୍ରି କରିଦେବେ, ତା ବି ବଡ଼ ସମସ୍ୟା ବର୍ତ୍ତମାନ ସୃଷ୍ଟି କରୁଛି। ବହୁତ ଧନ୍ୟବାଦ ଜିତେନ୍ଦ୍ର ତମାମ ସୂଚନା ଏବଂ ଆଲୋଚନା ପାଇଁ, ଅପଡେଟ୍ ପାଇଁ।